ପାଣି ନାଇଁ ଯେ ମୋର୍ ଛୁଆ କାନ୍ଦୁଛେ, କେନ୍ତା କର୍ମି?
ପାଣି ନାଇଁ ଯେ ମୋର୍ ଛୁଆ କାନ୍ଦୁଛେ।
ସବେ ବତାତି ନାଇଁ ନା, ହେନା କହବ ବୋଲେ।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ସୁଡୁଙ୍ଗାର ରଙ୍ଗିଆ ଟିକରାରେ 40ଟି ପରିବାର ଅଛନ୍ତି, କିନ୍ତୁ ସେଠାରେ ଗୋଟେ ଟ୍ୟୁବୱେଲ୍ ଅଛି ଓ ସେଠାକାର ଲୋକେ ସେହି ଗୋଟେ ଟ୍ୟୁବୱେଲ୍ ଉପରେ 40ଟି ପରିବାର ନିର୍ଭର କରନ୍ତି। କିନ୍ତୁ ସେ ଗୋଟେ ଟ୍ୟୁବୱେଲ୍ ମଧ୍ୟ ଅଚଳ ହୋଇପଡ଼ିଛି ଏବଂ ଟ୍ୟୁବୱେଲ୍ ଅଚଳ ହେବାରୁ ସେଠାକାର ଲୋକେ 1 କିଲୋମିଟର ପାଣି ପାଇଁ ଯିବାକୁ ପଡୁଛି ଓ ସେମାନେ PHD office ଗୋବିନ୍ଦତ୍ୟ ଓ PHD head office ମଧ୍ୟ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନ ହେବାରୁ ସେମାନେ ସମ୍ବଲପୁର ଜିଲ୍ଲା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଅନୁରୋଧ କରିଥିଲେ ଓ ସେଥିରେ ମୂଳବାସୀ ସେନାର ପ୍ରେସିଡେଣ୍ଟ ହେମନ୍ତ ଗର୍ତିଆ ଓ ସେଠାକାର ବାସିନ୍ଦା ଉପସ୍ଥିତ ଥିଲେ।
ମୁଇଁ ମୂଲନିବାସୀ ସେନାର ପ୍ରେସିଡେଣ୍ଟ ହେମନ୍ତ ଗଟିଆ।
କାଣା ଆପଣଙ୍କର
ମୋର ସାଙ୍ଗେ ଅଛନ୍ ମୂଲନିବାସୀ ସେନାର ଭାଇସ୍ ପ୍ରେସିଡେଣ୍ଟ ସୁନୀଲ ଭାଇ। ଆଉ ଏଇଟା ଯେନ୍ ଆମର ଗାଁ ଲୋକ ଆସିଛନ୍, ଏଇଟା ହଉଛନ୍ ଆମର ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ସୁଡୁଙ୍ଗାର ରଙ୍ଗିଆ ଟିକରା ଗାଁର। ତାଙ୍କର ଅସୁବିଧାର ପ୍ରୋବ୍ଲେମ୍ ଏଇଟା ହେଇଛେ ଯେ ପାଣିର ସେ ଜାଗାରେ ବ୍ୟବସ୍ଥା ତାଙ୍କର ନାହିଁ ପଡ଼ାରେ। ଆଉ ଆଗ ଟିକେ ପଳେଇ ଆସ, ପାଣିର ବ୍ୟବସ୍ଥା ନାହିଁ ପଡ଼ାରେ, ସେଥିର୍ଲାଗି ଆସିଛନ୍। ତ ତାଙ୍କରନୁ ଶୁଣବାର୍ ଏଇଟା ପାଇଲି, ମୋତେ ବି ଗାଁର ଲୋକ ଫୋନ୍ କରିଥିଲେ ଏଇଟା ଯେ ଗୋଟେ ନଳକୁଆଁ ଅଛି, ବୋରିଂ ନଲ୍, ଯେନ୍ ବୋରିଂ ନଲ୍ରେ କି 40ଟା ପରିବାର ଡିପେଣ୍ଡ କରୁଛନ୍। କିନ୍ତୁ ସେ ନଲ୍ କାଣା ହଉଥିଲା, 10 ମିନିଟ୍ କି 15 ମିନିଟ୍ ପରେ ପାନି ଆସୁଥିଲା, ସେଥିପାଇଁ ସେମାନେ ଚଲି ଯାଉଥିଲେ। କିନ୍ତୁ ଏଇଟା 6-7 ଦିନ ହେଉଛି, ସେ ନଲ୍ ହିଁ ପୁରା ପାନି ହିଁ ଟୋଟାଲି ନାଇଁ ଆସବାର୍। ତାରପରେ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛେ। ଆର୍ ସେଥିର୍ଲାଗି ସେମାନେ ଅଲଗା ପଡ଼ାକେ ପାନି ନେବା ଲାଗି ଚାହୁଁଛନ୍, ଯେନ୍ଟାକି ହାଫ୍ କିଲୋମିଟର କି 1 କିଲୋମିଟର ତକ୍ ଯାଉଛନ୍ ସେମାନେ। ଆଉ ଦୁଇଥର ଦେଇଥିଲେ ପାନି ଲାଗି କି ପାଣି ଆମର ଇନୁ ଅସୁବିଧା ହଉଛେ ବୋଲି, ନଲକୁଆର ପାନି, ତ ଇଏ ଆମର ବୋରିଂ ପାନି, ଯେନ୍ଟାକି ଏଥିରେ ସମ୍ବଲପୁରର ଗୋବିନ୍ଦତଲା PHD office ଆଉ ଷ୍ଟାଡିୟମ ପାଖର PHD office, ସେଥିଲାଗି କିଛି ଉତ୍ତର ନାଇଁ ମିଲି। ଆଉ ଆଜି ଆମକେ ଗ୍ରାମବାସୀ ଏଇଟା ଆସିଛନ୍ କଲେକ୍ଟର ଆଜ୍ଞାକୁ ଭେଟ ହେବା ଲାଗି। କଲେକ୍ଟର ଆଜ୍ଞା ଆଉ ଟିକେ ଛାଡ଼ିକରି ଆସିବେ। ତ ତାଙ୍କର ଡିମାଣ୍ଡଟା ଏଇଟା ଯେ ନଲକୁଆଁଟା ଯେନ୍ ବନ୍ଦ ଅଛେ, ସେ ନଲକୁଆଁଟା ରିପେୟାରିଂ ହଉ ଆର୍ ପାନି ଆସୁ। ଆଉ 2 ନମ୍ବର ଡିମାଣ୍ଡ ଏଇଟା ଅଛେ କି PHD ନଲଟା, PHD ପାନିର ବ୍ୟବସ୍ଥା ହଉ ଆର୍ PHD ନଲ୍ ବି ସେନୁ ଲାଗୁ। ଏଇଟା ଆସିଛନ୍ ଆମର ଗାଁବାସୀ ମାନେ, ତାଙ୍କରନୁ କିଛି କିଛି ମତାମତ ନଉନ୍, ବୁଝୁନ୍।
ନୂଆ ନଲକୁଆଁ ଗୋଟେ।
ହଁ, ତୋର ନାଁ କାଣା?
ଯଶୋବନ୍ତୀ ମହାନା।
ହଁ, ତୁମେ କାଣା କହିବ ବା?
ଆମର ରଙ୍ଗିଆ ଟିକରେ ପାନି ମୁଟେ ନାଇଁ ବାହାରବା।
ତଲକେ ତଲକେ ରଖ।
ପାନି ମୁଟେ ନାଇଁ, ସେଥିର୍ଲାଗି ଆମେ ଆସିଛୁ।
ଆଉ କାଣା ଅସୁବିଧା ହଉଛି, ତୁମେ କାଣା କହିବ କା?
ପାନିର ତ ଖାଲି ଅସୁବିଧା ହଉଛି।
ଅସୁବିଧା ହଉଛୁ, ଗୁଟେ ଗାଁନୁ ଗୁଟେ ଗାଁକେ ନେଇ ଯାଉଛୁ, 8 ଦିନ 10 ଦିନ ହେଲାନ, ପାନି ଲାଗି କେତେ ଅସୁବିଧା।
ଖାଇବା ଲାଗି ବି ନାଇଁ ମିଲବା।
ଛୁଆମାନଙ୍କର ବି ବହୁତ ଅସୁବିଧା, ପିଇବାର ଲାଗି ପାଣି ନାଇଁ ମିଲବାର। ବେଲେ ଗୁଟେ ନଲକୁଆଁ ଅଛି ଯେ ସେ ରିପେୟାରିଂ କଲେ ଫେର ନସି ଯାଉଛି।
ସେଟା ନସି ଯାଉଛି। ନସି ଯାଉଛି।
8 ଦିନ 10 ଦିନ ପାଣି ବାହାରୁଛି, ଫେର ବନ୍ଦ ହେଇଯାଉଛି।
ଏଛେନ୍ ତୁମେ କେନୁ ପାନି ବ୍ୟବହାର କରୁଛ?
ଜରୁରୀ ଆଏ ନଲକୁଆଁ।
ଏଛେନ୍ ତୁମେ କେନୁ ପାନି ବ୍ୟବହାର କରୁଛ?
1 କିଲୋମିଟର ଯାଉଛୁ ନେଇ।
ନେଇ ସେନୁ ସେନକେ ନେଇ ଗଲେ ସେମାନେ କହୁଛନ୍ ଯେ ଆମର ଇନକେ ଆସୁଛ, ଆମର ଇଟା ବି ନସେଇ ଦବ କାଁ ବୋଲୁଛନ୍ ସେମାନେ।
ବେଲେ ଆମକୁ ପାଣି ଦରକାର।
ଆମକୁ ଏଥିଲାଗି ନୂଆ ନଲକୁଆଁ ଗୋଟେ ଆମକୁ ହେବା
କିଛି କହ, ତମେ କହ।
ହଁ, ତୁମେ କାଣା କହିବ କାଁ?
ଆମକେ ନୂଆ ନଲକୁଆଁଟା ଦରକାର, ସେଟା ଆମେ ଯୋଜନା ସବେ କରିଛୁ ଯେ ଦିଆଯାଉ ଆମକୁ। ଆଉ ପାଣିର ଅସୁବିଧା ନାଇଁ ହେବାର କଥା। ପାଣି ଯେନ୍ତେ କରି ହେଲେ ଯେ ନଳ ହକ୍ ବା PHD ପାଣି ନହେଲେ ଆମର ଗାଁକେ ପହଞ୍ଚୁ, ଆମେ ସେଟା ଚାହୁଁଛୁ।
ହଉ ତାହେଲେ।
ତ ଏଥିର୍ ଲାଗିଟା ଆମେ ଆସିଛୁ ଇନକେ। ତ ଗ୍ରାମବାସୀ ଅଛି, ଏଟା କଲେକ୍ଟର ଆଜ୍ଞାକୁ ଆମେ ୱେଟ୍ କରିଛୁ, କଲେକ୍ଟର ଆଜ୍ଞା ଇନକେ ଆସିବେ। ଆଉ ଆମର ଯେନ୍ ଡିମାଣ୍ଡ ଅଛି, ଏଇଟା ଆମେ ମେମୋରାଣ୍ଡମଟା କଲେକ୍ଟର ଆଜ୍ଞାଙ୍କ ଲାଗି ରଖା ହେଇଛେ। ମୂଳ ନିବାସୀ ସେନା ତରଫରୁ ଗ୍ରାମବାସୀଙ୍କର ସାହାଯ୍ୟ ଲାଗି ଏଇଟା ଆମେ ଆସିଛୁ। ତ ସାର୍ ଆସିବେ ଆଉ ତାପରେ ଆମେ ଏଇଟା ଭେଟ ହେବୁ ଆଉ 20 ମିନିଟ୍ ପରେ।
ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସେଫାଇ ସମାଚାର।